ମେ ମାସ 1 ତାରିଖକୁ ଆନ୍ତର୍ଜାତୀୟ ଶ୍ରମିକ ଦିବସ ଭାବେ ପାଳିତ ହୋଇଆସୁଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ସିପିଆଇ ଲିବରେସନ ଜିଲ୍ଲା ସମ୍ପାଦକ ତଥା ଶ୍ରମିକ ନେତା ଶ୍ରୀ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ସ୍ଥାନୀୟ ବାଳିକା ବିଦ୍ୟାଳୟଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସାମ୍ରାଜ୍ୟବାଦୀ ମୁର୍ଦାବାଦ, ଗଣତନ୍ତ୍ର ଜିନ୍ଦାବାଦ, ଫାସିବାଦ ମୁର୍ଦାବାଦ, ସମ୍ବିଧାନ ଜିନ୍ଦାବାଦ ନାରାରେ ଗୁଣୁପୁର ପୁରୁଣା ବସଷ୍ଟାଣ୍ଡ ଦେଇ ବାଇପାସ ଛକରେ ଶ୍ରମିକ ନେତା ସ୍ୱର୍ଗତ ନାଗଭୂଷଣ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମୋଟର କର୍ମଚାରୀ ସଂଘର ସଭାପତି ଫଣୀଭୂଷଣ ପଟ୍ଟନାୟକ, ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ପୁଷ୍ପ ମାଲ୍ୟାର୍ପଣ କରିବା ପରେ ଗୁଣୁପୁର ନୂଆ ବସଷ୍ଟାଣ୍ଡ ସ୍ଥିତ ମୋଟର କର୍ମଚାରୀ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ପତାକା ଉତ୍ତୋଳନ କରିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ମେ 1 ତାରିଖ ଦିନ ଆମେରିକାର ଚିକାଗୋ ସହରରେ 1886 ମସିହାରେ ଶ୍ରମିକମାନେ 8 ଘଣ୍ଟା ଶ୍ରମଦାନ କରିବା ପାଇଁ ଲଢ଼େଇ କରିଥିଲେ। ଫଳରେ ସେହି ଦିନଠାରୁ ଶ୍ରମିକମାନଙ୍କର 8 ଘଣ୍ଟା ଶ୍ରମଦାନ କରିବା ପାଇଁ ଶ୍ରମ ଆଇନ ଲାଗୁ କରାଯାଇଛି। ଉକ୍ତ ଆଇନକୁ କେନ୍ଦ୍ର ସରକାରଙ୍କ ଶ୍ରମିକ ମାଗଣା ନୀତି ଜୋର ଧରିଛି। ଫଳରେ ଆଜି ଆନ୍ତର୍ଜାତୀୟ ଶ୍ରମିକ ଦିବସ ଅବସରରେ 4ଟି ଶ୍ରମ ଆଇନ ବାତିଲ କରିବା, ଘରୋଇକରଣ ବନ୍ଦ କରିବା, କୃଷକ ବିରୋଧୀ କୃଷି ଆଇନ ବାତିଲ କରିବା, ଓପିଏସ୍କୁ ଲାଗୁ କରିବା ଓ ଏନ୍ପିଏସ୍ ଓ ୟୁପିଏସ୍କୁ ବାତିଲ କରିବା, 3ଟି ଅପରାଧିକ କଳା ଆଇନ ବାତିଲ କରିବା, କର୍ପୋରେଟ ଲୁଟ୍ ବନ୍ଦ କରିବା, ଶ୍ରମିକମାନଙ୍କୁ ମାସିକ 26,000 ଟଙ୍କା ଓ ପେନ୍ସନ 15,000 ଟଙ୍କା ପ୍ରଦାନ କରିବା ନେଇ ମୋଟର ୟୁନିୟନ ସଂଘର ସଭାପତି ଫଣୀଭୂଷଣ ପଟ୍ଟନାୟକ ଦାବି କରିଥିଲେ। ଏହି ପରିପ୍ରେକ୍ଷୀରେ ମୋଟର କର୍ମଚାରୀ ସଂଘର ସଭାପତି ଫଣୀଭୂଷଣ ପଟ୍ଟନାୟକ, କୋଷାଧ୍ୟକ୍ଷ କିଶୋର ମହାନ୍ତି, ପି ଭେଙ୍କଟ ରାଓ, ଦିଲୀପ କୁମାର ପଟ୍ଟନାୟକ, ପାଚିକା ଓ ସହାୟିକା ସଂଘର ସଭାପତି ଶ୍ରୀମତୀ ମୁନି ଶବର, ଅନାସୀମ ଶବର, ବୃନ୍ଦାବନ ବିଡ଼ିକା, କୈଳାସ ଶବର, ଦାସୁରୁ ବିଡ଼ିକା, ତୁଳସା ନିମାଲା, ନିରଞ୍ଜନ ନିମାଲା, ସଞ୍ଜୀବ ଶବର, ମୋଜେସ ଶବର ସମେତ ଶତାଧିକ ଶ୍ରମିକମାନେ ଉପସ୍ଥିତ ରହିଥିଲେ।
ମୋ ନାଁ ତ୍ରିପତି ଗମାଙ୍ଗ, ସିପିଆଇଏମ୍ଏଲ୍ ଲିବରେସନ ଜିଲ୍ଲା ସମ୍ପାଦକ। ଆଜି ସାରା ପୃଥିବୀରେ ମେ 1 ତାରିଖ ଶ୍ରମିକ ଦିବସ ପାଳନ କରାଯାଉଛି। କାରଣ ଆମେରିକାର ଚିକାଗୋ ସହରରେ ଲକ୍ଷାଧିକ ଶ୍ରମିକମାନେ ତାଙ୍କର ନ୍ୟାଯ୍ୟ ଅଧିକାର 8 ଘଣ୍ଟା ଶ୍ରମ ଆଇନ କରିବା ପରେ ଆନ୍ଦୋଳନ କରିଥିଲେ। ଆମେରିକାର ସରକାର ଦମନ ସତ୍ତ୍ୱେ ଏବଂ ସେମାନଙ୍କର ଗୁଳି ନିର୍ଯାତନା ସହ୍ୟ କରିକିରି ମୃତ୍ୟୁବରଣ କରିଥିବା ଶ୍ରମିକମାନଙ୍କର ଅଧିକାର 8 ଘଣ୍ଟା କାର୍ଯ୍ୟକାରୀ କରାଯାଇଛି। କିନ୍ତୁ ଆଜି ମୋଦି ସରକାର 8 ଘଣ୍ଟା ବଦଳରେ 12 ଘଣ୍ଟା ଆଇନ କାର୍ଯ୍ୟ କରିଛନ୍ତି। ତେଣୁ ଆମେ ତାକୁ ବି ବିରୋଧ କରୁଛୁ। ଅନ୍ୟ ପକ୍ଷରେ କେନ୍ଦ୍ର ସରକାର 4ଟି ଶ୍ରମ ଆଇନ ଲାଗୁ କରି ଦେଶର ଶ୍ରମିକମାନଙ୍କୁ ସର୍ବନାଶ କରିବା ପାଇଁ ହେଉଛି ଷଡ଼ଯନ୍ତ୍ର କରୁଛି। ଦେଶର ସମ୍ପତ୍ତି ଘରୋଇକରଣ କରାଯାଉଛି। ଅମ୍ବାନୀ, ଆଦାନୀ ସେମାନଙ୍କୁ ସମଗ୍ର ଦେଶର ସମ୍ପତ୍ତି ଲୁଟ୍ କରିବା ପାଇଁ ହେଉଛି ଦିଆଯାଉଛି। ଆଇନ ସମ୍ପୂର୍ଣ୍ଣ ଯଦି ବାତିଲ କରା ନଯିବ ଏବଂ ପୁରୁଣା ପେନସନ ଯଦି ଲାଗୁ କରା ନଯିବ, ତାହେଲେ ଚଳିତ ମାସ 20 ତାରିଖ ଦିନ ସାରା ଦେଶରେ ଭାରତ ବନ୍ଦ ଏବଂ ଧର୍ମଘଟ ଆନ୍ଦୋଳନ ଡାକରା ଦେବା ପରେ ଆମେ ଚେତାବନୀ ଦେଇଛୁ ଏବଂ ଶ୍ରମିକ ଦିବସରେ ଆଜି ଆମେ ସଂକଳ୍ପ ନେଇଛୁ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।